ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ମାନସରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଈଶ୍ୱରୀୟ ଆନନ୍ଦ ଏବଂ ଈଶ୍ୱରୀୟ ଉପଲବ୍ଧି, ଆମେ ଏ ଦୁଇଟା କଥାକୁ ପାଇବା ପାଇଁ ବେଳେବେଳେ ବହୁତ ବ୍ୟାକୁଳର ଭାବନା ଆସେ ଯେ ଆମେ କିପରି ଈଶ୍ୱରତ୍ୱକୁ ଅନୁଭବ କରିପାରିବା। ଇଏ ବ୍ୟାକୁଳତା ବା ଏ ଅଭୀପ୍ସା ବହୁତ କମ୍ ଲୋକଙ୍କ ପାଖରେ ଦେଖାଯାଏ। କାରଣ ସାଧାରଣରେ ଈଶ୍ୱରଙ୍କ ପାଖକୁ ଆମେ ସେଇଥିପାଇଁ ଯାଉ, ଆମ ଦୁଃଖ ଦୂର ହେବ, ଆମେ ଯନ୍ତ୍ରଣାଯୁକ୍ତ ଅଛୁ, ଯନ୍ତ୍ରଣା ଆମର ଦୂରେଇ ହେଇଯିବ, ଆମ ସାମ୍ନାରେ ବିରାଟ ସମସ୍ୟା ଅଛି, ସେଇଟା କେମିତି ଶୀଘ୍ର ସମାଧାନ ହେଇଯିବ, ବା ଆମେ ଯେଉଁଟା ଇଚ୍ଛା କରୁଛୁ ସେଇଟା କେମିତି ଶୀଘ୍ର ପ୍ରାପ୍ତି ହେଇଯିବ। ଏଇ ଗୋଟେ ନିର୍ଦ୍ଦିଷ୍ଟ କାମନାର ଗଣ୍ଡି ଭିତରେ ଆମ ସମସ୍ତଙ୍କର ଭାବନା ସୀମାବଦ୍ଧ, ବିଶେଷ କରି ଈଶ୍ୱରଙ୍କ ଦରବାର ପାଇଁ। କିନ୍ତୁ ଈଶ୍ୱରଙ୍କ ଦରବାରରେ ଆମେ ଈଶ୍ୱରତ୍ୱକୁ ପ୍ରାପ୍ତ ହେବା ବା ଈଶ୍ୱରଙ୍କ ନିକଟକୁ ଯାଇ ଆମେ ଈଶ୍ୱରୀୟ କିଛି ଅନୁଭବ ଆମ ଭିତରେ ସୃଷ୍ଟି ହେବ ବା ସେଇ ମହାନ ଯେଉଁ ଦିବ୍ୟ ଆନନ୍ଦର ସ୍ଫୁରଣ ଆମ ଭିତରେ ସୃଷ୍ଟି ହେବ, ଇଏ ଭାବନା ବହୁତ ସୀମିତ ଲୋକଙ୍କ ପାଖରେ ଥାଏ, ସମସ୍ତଙ୍କ ପାଖରେ ନଥାଏ। ଯେମିତିକି ଆପଣମାନେ ଦେଖିବେ ଯେ ବହୁତ ଦିନ ହେଲାଣି କାଳିଆ ଠାକୁରକୁ ଆପଣ ଦେଖିନାହାନ୍ତି, ପହଞ୍ଚିଲେ ଯେତେ ଯେତେ ପାଖେଇ ପାଖେଇ ଯାଉଛନ୍ତି, ଆପଣଙ୍କ ଭିତରେ ଉତ୍ସୁକତାଟା ବଢ଼ି ବଢ଼ି ଚାଲିଛି। ମାନେ ଘଣ୍ଟା ଘଣ୍ଟା ଆପଣ ଲାଇନରେ ଛିଡ଼ା ହେଲେଣି, ତାପରେ ବି ଆପଣଙ୍କୁ କଷ୍ଟ ହେଉନି, ସେଇଥିପାଇଁ ଯେ ଆପଣ ଦର୍ଶନର ପ୍ରଚଣ୍ଡ ମାନସିକତା ରହିଛି। ତେଣୁ ଆପଣ ଘଣ୍ଟାଏ ଛିଡ଼ା ହେଲେଣି, 2 ଘଣ୍ଟା ଛିଡ଼ା ହେଲେଣି, 3 ଘଣ୍ଟା ଛିଡ଼ା ହେଲେଣି, ସେ ପର୍ଯ୍ୟନ୍ତ ଗୋଡ଼ ବିନ୍ଧୁଛି, ଅଣ୍ଟା କାଟୁଛି, ସେଟା ଜଣାପଡ଼ୁନି। କାହିଁକି ନା ମନ ଭିତରେ ଦର୍ଶନ କରିବାର ଯେଉଁ ବିରାଟ ଭାବନାଟା ସେ ଜାଗୃତ ହେଇକି ରହିଛି। ଆଚ୍ଛା, ଆପଣ କାଳିଆକୁ ଦର୍ଶନ କରି ସାରିଲେ, ତାପରେ ଯଦି କିଏ କହେ ଆପଣ ଟିକେ ଏମିତି ଲାଇନ୍ ହେଇକି ବାହାରିକି ଯାଆନ୍ତୁ, ଆପଣ ହେବେ? ଆଉ ହେବ କ'ଣ? କାହିଁକି ନା ବାହାରକୁ ଯିବାର ଯେଉଁ ଅଭୀପ୍ସାଟା ଆମ ନିକଟରେ ଭିନ୍ନ ମାନସିକତା ସୃଷ୍ଟି କରେ। ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିକି ଆମେ ବାହାରକୁ, ସେଇଟା ହେଇପାରିବନି, କେମିତି ତରବର ହେଇକି ବାହାରିବ। ତେବେ ଆପଣମାନେ ଜଗନ୍ନାଥଙ୍କୁ ଯେଉଁ ସମୟରେ ଦର୍ଶନ କଲେ ଦୀର୍ଘ ଦିନର ବ୍ୟବଧାନ ପରେ, ଆପଣଙ୍କର ମାନସିକତାଟା ଯେଉଁ ବ୍ୟାକୁଳତାଟା ଯେଉଁ ପ୍ରଚଣ୍ଡ ବେଗରେ ଅଛି, ଜଗନ୍ନାଥଙ୍କୁ ଦର୍ଶନ କରୁ କରୁ ଆପଣଙ୍କ ଆଖିରୁ ଦୁଇ ଟୋପା ଲୁହ ଆପେ ଆପେ ଝରି ଆସିଲା। ସେଇ ଯେଉଁ ଆନନ୍ଦର ଅଶ୍ରୁଟା ବା ସେ ଯେଉଁ ଦର୍ଶନ ଜନିତ ଅଶ୍ରୁଟା, ସେଟା କେଉଁଠୁ ଆସିଲା? ସେଟା କାମନାସିକ୍ତ ବା କାମନାଯୁକ୍ତ ମନରେ ସେପରିକି ଆସିପାରିବ ନାହିଁ। ହଁ, ଦୁଃଖରେ ପଡ଼ିକି ଲୋକ ଭେଁ ଭେଁକି କାନ୍ଦୁଛି, ସେଗୁଡ଼ା ନୁହଁ। ସେ କାନ୍ଦ, ଦୁଃଖ କାନ୍ଦ କେତେବେଳେ ଠାକୁରଙ୍କ ପ୍ରିୟ ନୁହଁ, ହେଇନି, ହେବନି। ଆନନ୍ଦରେ କାନ୍ଦି ପାରିଛ କେତେବେଳେ? ଆନନ୍ଦ ମନା ହେଇ, ଅର୍ଥାତ୍ ଈଶ୍ୱରଙ୍କୁ ଦର୍ଶନ କରୁ କରୁ ଆମ ଭିତରେ ବ୍ୟାକୁଳ ଜନିତ ଯେଉଁ ଆନନ୍ଦଟା, ସେ ଆନନ୍ଦଟା ଯେତେବେଳେ ଅଶ୍ରୁ ରୂପରେ ନିଗଳିତ ହୁଏ, ତାହା ହିଁ ଈଶ୍ୱରଙ୍କର ବେଶୀ ଆନନ୍ଦ, ଈଶ୍ୱରଙ୍କୁ ବେଶୀ ପ୍ରିୟ ସେଟା। ତେବେ ଆମ ଭିତରେ ସେଇ ଯେଉଁ ଆନନ୍ଦର ସ୍ଫୁରଣଟା ସବୁବେଳେ ଆସେନି, ସବୁବେଳେ ହୁଏ। ମୁଁ ଆରଥରକ ଯାଇଥିଲି, ଦର୍ଶନ କରିଥିଲି, ମୋ ଆଖିରୁ ଦୁଇ ଟୋପା ଲୁହ ପଡ଼ିଲା, ଏଥର ଗଳିଲାନି ତ, ସେମିତି ଆପଣ କହିପାରିବେନି। ସେ ପ୍ରକାର ଭାବନା ସବୁବେଳେ ଆସିବ ନାହିଁ, କେତେବେଳେ କେମିତି। ଯାହାର ଅନ୍ୟ ନାମ ହେଉଛି ଦିବ୍ୟାନନ୍ଦ। ସେ ଦିବ୍ୟାନନ୍ଦର ଅବସ୍ଥାଟାକୁ ଆମେ ସବୁବେଳେ କେମିତି ଅନୁଭବ କରିବା, ଗୁରୁଦେବ ତା ପାଇଁ ଗୋଟେ ମାର୍ଗଦର୍ଶନ କଲେ। ପ୍ରତ୍ୟେକ କର୍ମ ଭିତରେ ଯିଏ ବ୍ରହ୍ମାନନ୍ଦକୁ ଦେଖେ, ତାର ବ୍ରହ୍ମାନନ୍ଦ ପ୍ରାପ୍ତି ପାଇଁ ସ୍ବତନ୍ତ୍ର ସାଧନା ଆବଶ୍ୟକ ନାହିଁ। ପ୍ରତ୍ୟେକ କର୍ମ ଭିତରେ ଯେ ବ୍ରହ୍ମାନନ୍ଦକୁ ଦେଖେ, ଏଇଟା ହେଉଛି ତାର ମୂଳ ଭିତ୍ତିଭୂମି। ଯେମିତି ଆମେ ଆମ୍ବ ଟାକୁଆଟା ନଗେଇଲେ ଆମ୍ବ ଗଛଟା ଫଳୁଛି ନା, ଆମ୍ବ ଟାକୁଆଟା ନଗେଇଲେ କ'ଣ କଦଳୀ ଫେଣା ତା ଦେହରୁ ବାହାରିବ କି ନା? ଭିତ୍ତିଭୂମିଟା କ'ଣ? ସେ ଭିତ୍ତିଭୂମି ଅନୁସାରେ ଆମେ ରେଜଲ୍ଟ ପାଉ। ଈଶ୍ୱରଙ୍କ ନିକଟରେ ମୁଁ ଗୋଟେ ଭକ୍ତର ପୋଷାକ ପିନ୍ଧିଗଲେ ମୋତେ ଭକ୍ତ ବାହାର ଲୋକ କହିପାରନ୍ତି, ଈଶ୍ୱର କହିବେନି। କାରଣ ଯଦି ମୋ ଭିତରେ ସେ ଭକ୍ତିର ଭାବନା ନାହିଁ, ମୁଁ ଭକ୍ତର ସ୍ୱରୂପ ହେଲି, କିନ୍ତୁ ଭକ୍ତିର ଭାବନା ନାହିଁ। ଈଶ୍ୱର ମୋ ହୃଦୟର କଥାକୁ ଜାଣନ୍ତି, ମୋ ଭିତରର କଥାକୁ ଜାଣନ୍ତି। ତେଣୁ ସେ ହେଉଛନ୍ତି ଭାବଗ୍ରାହୀ ବା ସେ ହେଉଛନ୍ତି ଅନ୍ତର୍ଯାମୀ। ଆମେ ତାଙ୍କୁ ଭିନ୍ନ ଭିନ୍ନ ଶବ୍ଦରେ ତାଙ୍କୁ ସମ୍ବୋଧନ କରୁ। ତେଣୁ ଭିତ୍ତିଭୂମିଟା କ'ଣ, ତାହା ହିଁ ହେଉଛି ମୂଳ। ତେଣୁ ଗୁରୁଦେବ କହିଲେ, ପ୍ରତ୍ୟେକ କର୍ମ ଭିତରେ ଆମେ ବ୍ରହ୍ମାନନ୍ଦଟାକୁ ଅନୁଭବ କରିବା। ଏଇଟା କିପରି? ଧରନ୍ତୁ ଆପଣଙ୍କ ଘରକୁ ଆପଣଙ୍କ ସାଙ୍ଗ କିଏ ଆଇଲେ, ଏବେ ଆଜି ରବିବାର ଅଛି, ଯିବା ଟିକେ ଖାଇବା ପିଇବା କରିବା, ଯିବା ମିଳିମିଶି ଖାଇବା ନା ଖାଇବା, ଭଲ ହେଲା। ଆସିଲେ, ରୋଷେଇବାସ କଲ, ଖାଇଲ ପିଇଲ, ଗପସପ ହେଲ, ତାପରେ ତାଙ୍କୁ ବିଦାୟ ଦେଲ। ଇଏ ଏକ ଚିରାଚରିତ କଥା ହେଇପାରେ। ସେ ଚିରାଚରିତ କଥା ଭିତରେ ଆମ ଘରକୁ ଅତିଥି ଆସିଲେ, ଆମେ ତାକୁ ଆନ୍ତରିକତାର ସହ ସ୍ୱାଗତ କଲେ, ଆନ୍ତରିକତାର ସହ ଅଭିନନ୍ଦନ ଜଣେଇଲେ। ଆନ୍ତରିକତାର ମାନେ ବାଧ୍ୟବାଦ, କ'ଣ କରିବା, ମୁଁ ଆଜି ଗୋଟେ ଯାଇଥାନ୍ତି, ସେ ଗୋଟେ କହିଦେଲା, ଗୋଟେ ବାଧ୍ୟ ହେଇକି ରହିବାକୁ ପଡ଼ିବ, ଆଉ ନହେଲେ କ'ଣ ଗୋଟେ ସେ ଭାବିବ ନା। ଇଏ ବାଧ୍ୟବାଧକତାର ନୁହଁ, ଆନ୍ତରିକତା। ଆନ୍ତରିକତାର ସହ ଆମେ ଯେତେବେଳେ ଜଣକୁ ସ୍ୱାଗତ କଲୁ, ଆମେ କଥା ହେଉଛୁ ବାଧ୍ୟବାଧକତାରେ ନୁହଁ, ଆନ୍ତରିକତାର ସହ ଯେତେବେଳେ କଥା ହେଲୁ, ଆମେ ବ୍ୟବହାର ପ୍ରଦର୍ଶନ କରୁଛୁ ଆନ୍ତରିକତାର ସହ। ଆଉ ହସିବାକୁ ଇଚ୍ଛା ନାହିଁ, ଦାନ୍ତ ନ ଫେଡ଼େଇବ, ମାନେ କଥା କହିବାକୁ ଇଚ୍ଛା ନାହିଁ, ବାଧ୍ୟରେ ଗପସପ ହେବ, ସେଇଟା କେତେବେଳେ ଇଏ ପଦବାଚ୍ୟ ହେଇପାରିବନି। ଯେଉଁଠି ଆନ୍ତରିକତାର ସହ କର୍ମାନୁଷ୍ଠାନ ସମ୍ପାଦନ କରାଯାଏ, ସେଠି ଆନନ୍ଦ ହିଁ ମିଳେ। ଏବଂ ସେ ଆନନ୍ଦଟା ବ୍ରହ୍ମାନନ୍ଦରେ କେତେବେଳେ ପରିଣତ ହୁଏ ନା, ଆମ ଭିତରେ ଯେତେବେଳେ ଈଶ୍ୱରୀୟ ଭାବ ଟିକେ ଯୋଡ଼ି ହୁଏ। ମୋ ଘରକୁ ମୋ ସାଙ୍ଗ ରାମ କି ଗୋପାଳ କି ଅମକ ସିଏ କିଏ ଆସିନାହାନ୍ତି, ସେ ରାମ ଗୋପାଳ ମୋର ସାଙ୍ଗ ଭିତରେ ମୁଁ ପରୋକ୍ଷରେ ଈଶ୍ୱରଙ୍କୁ ମଧ୍ୟ ତା ଭିତରେ ସେବା କରୁଛି ବୋଲି ଏ ଭାବନାଟା ଆମର କଲଚରାଲ ଆସ୍ପେକ୍ଟ, ଆମର ସାଂସ୍କୃତିକ ପାରମ୍ପରିକ କଥା ହେଉଛି ଏଇଟା। ପ୍ରତିମା ଯେବେ ନ ପାଇବ ଶୁଣ ଉଦ୍ଧବ ପୂଜା ଭାବ, ସୂର୍ଯ୍ୟ ନଳେ କିବା ଜଳେ ଅଥବା ହୃଦୟ କମଳେ, ଯେବେ ନ ପାରେ ଏତେ ମତ ଗୃହରେ ଅତିଥି ଆଗତ, ତାହାଙ୍କୁ ବିଷ୍ଣୁ ପ୍ରାୟମଣି ପୂଜିବ ଦେଇ ଅନ୍ନ ପାଣି। ଏମନ୍ତ ବିଷ୍ଣୁ ପୂଜା କରି ଭବସାଗରୁ ଯାନ୍ତି ତରି। ଦେଖନ୍ତୁ, ଆଧ୍ୟାତ୍ମିକ ସ୍ରୋତସ୍ୱିନୀ ଧାରା ଭିତରେ ଆମର ଦୈନନ୍ଦିନ ଜୀବନର ପ୍ରବାହଟାକୁ ମଧ୍ୟ ଏମିତି ସେଠି ସରଳ କରାହେଇଛି। ତେବେ ଭିନ୍ନ ଭିନ୍ନ ପୂଜା ନ କରିପାରୁଛ, ଅତିଥିଙ୍କୁ ସ୍ୱାଗତ କରିଛ, ଆନ୍ତରିକତାର ସହ କର, ଆନ୍ତରିକତାର ସହ ଖାଇବାକୁ ଦିଅ। ତେଣୁ ଆମେ ଆମ ଭିତରେ ସେ ସେବାର ମନୋଭାବଟା ରହୁ, ଈଶ୍ୱରୀୟ ଭାବନା ରହୁ। ଆଉ ସିଏ ଆଇଲେ କେଉଁଠି କେଉଁଠି ଛେଳି ହାଣିବୁ, କେଉଁଠି କୁକୁଡ଼ା ହାଣିବୁ, ଆଉ ସେଥିରେ କ'ଣ ସେ ଭାବନା ରହିବ ନା? ସେ ଭାବନା ରହିବ। ତେଣୁ ସାତ୍ୱିକ ଭୋଜନ ଆପଣ ଦିଅନ୍ତୁ ଅତିଥିଙ୍କୁ, ସାତ୍ୱିକ ଭାବରେ ଆନ୍ତରିକତାର ସହ ସ୍ୱାଗତ କରନ୍ତୁ, ତାହାରି ଭିତରେ ଆପଣ ବ୍ରହ୍ମାନନ୍ଦ ପାଇବେ। ଚାଷୀଟିଏ ହଳ କାମ କରୁଛି, ଚାଷ କାମ କରୁଛି, ସେ ବ୍ରହ୍ମାନନ୍ଦ ତାରି ଭିତରୁ ହିଁ ଅନୁଭବ କରିବ। ମୁଁ ବାଇଗଣଟି ଫଳେଇଛି, ହଁ, ତାକୁ ବିକ୍ରି କରି ମୁଁ ତାର ବିକ୍ରି ଲବ୍ଧ ମୂଲ୍ୟଟାକୁ ମୁଁ ମୋ ପାଇଁ ବ୍ୟବହାର କରିପାରେ, କିନ୍ତୁ ସେ ଯେଉଁ ଦ୍ରବ୍ୟଟା କରୁଛି ସେଇଟା ଦ୍ରବ୍ୟଟାକୁ ମୁଁ ଶୁଦ୍ଧ ଭାବରେ କରିବି, ବା ଯେଉଁ ମାନେ ସାଧାରଣ ମଣିଷ ପାଇଁ ମୁଁ କରୁନି, ମୁଁ ସେଇ ଈଶ୍ୱରଙ୍କ ପାଇଁ କରୁଛି। କବୀର ସାହେବ ସବୁଦିନ ଲୁଗା ବୁଣନ୍ତି, ସବୁଦିନ ଆସିକି କ'ଣ ମାନେ ବିକ୍ରି କରନ୍ତି। ସେ ଯେଉଁ ପଇସା ମିଳେ, ମାନେ ପାଖରେ ପଇସା ନଥାଏ, ତେଣୁ ମହାଜନ ଘରୁ ସକାଳୁ ଉଧାର ଆଣନ୍ତି, ସେଇଥିରେ ସୂତା କିଣନ୍ତି, ସୂତା କିଣିକି ଲୁଗା ବୁଣନ୍ତି, ଲୁଗା ବୁଣିକି ବଜାରରେ ବିକ୍ରି କରିବେ। ଯେଉଁ ପଇସାଟି ପାଇବେ ପ୍ରଥମେ ମହାଜନକୁ ସୁଝିବେ, ଆଉ ଯେଉଁ ପଇସା ବଳିଲା ଲାଭ ପଇସା, ସେଇଥିରୁ ଘର ପାଇଁ ଚାଉଳ ଡାଲି କିଣିକି ଆସିବେ। ଇଏ ସବୁଦିନିଆ କଥା। ଯେତେବେଳେ କବୀର ସାହେବ ଯେତେବେଳେ ଲୁଗା ବିକ୍ରି କରନ୍ତି, ସେ ପାଟି କରନ୍ତି, ରାମ ରାମଜୀ କା ଇଚ୍ଛା ମେ ଇଏ ବଢ଼ିଆ ହୁଆ ହେ, ଅର୍ଥାତ୍ ରାମଙ୍କ ଇଚ୍ଛାରେ ଇଏ ଲୁଗାଟି ଭଲ ହେଇଛି, ରାମଙ୍କ ଇଚ୍ଛାରେ ଆପଣମାନେ ନେଲେ ଆପଣମାନେ ନିଶ୍ଚିତ ତାକୁ ଆନନ୍ଦ ପାଇବେ, ଇଏ ସବୁ ରାମଙ୍କ ଇଚ୍ଛାରେ ହେଉଛି। ମାନେ ସେ ପ୍ରତିଟି କଥାରେ ରାମ ରାମ ଶବ୍ଦଟା ହିଁ ବ୍ୟବହାର କରନ୍ତି। ଲୁଗାଟା କେମିତି ଅଛି ନା ରାମଙ୍କ ଇଚ୍ଛାରେ ଭଲ ହେଇଛି। ଭାବନାଟା ଆମେ କର୍ମ କରୁଛେ ସାଧାରଣ, ଭାବନାଟା କିନ୍ତୁ ଈଶ୍ୱର ଯୁକ୍ତ ହେଇକି ରହିବ। ମାଟିଏ ଛୁଆଟାକୁ ଗାଧେଇ ଦେଉଛି, ତାକୁ ଲୁଗା ପିନ୍ଧେଇ ଦେଉଛି, ଖୁଆଇ ଦେଉଛି, ସଜ କରି ଦେଉଛି, ତା ଭିତରେ ସେଇ ଭାବନାଟାର ଏଇଟା ମୋ ଛୁଆ ଯେ, ମୋ ଛୁଆ ଭିତରେ ବି ସେ ଈଶ୍ୱର ଅଛନ୍ତି।
ମୁଁ ଛୁଆଟିକି ଗାଧେଇ ଦେଉଛି, ମୁଁ ଈଶ୍ୱରଙ୍କୁ ମଧ୍ୟ ତା ଭିତରେ ଥିବା ଈଶ୍ୱର ମଧ୍ୟ ଗାଧୁଆ ହେଇଯାଉଛି, ତାର ସେବା ମଧ୍ୟ ହେଉଛି। ତଦ୍ୱାରା ହୁଏ କ'ଣ ନା ଆସକ୍ତିଟା ପରିହାର ହୁଏ, ଆଟାଚମେଣ୍ଟଟା ଡିଟାଚମେଣ୍ଟରେ ପରିଣତ ହୁଏ, ଆସକ୍ତି ଅନାସକ୍ତିରେ ପରିଣତ ହୁଏ, ମୋହ ସମ୍ପୂର୍ଣ୍ଣ ଭାବରେ ଦୂର ହୁଏ। କିମ୍ବା ମୋହ ନଥିବା ଜୀବନ, ମୋହ ନ ପରା ତା ଈଶ୍ୱରଙ୍କ ନାଁ ମୋହନ କାହିଁକି ହେଲା କି? ମୋହ ନାହିଁ ପରା ସେଠି, ଆସକ୍ତି ନାହିଁ, ନିରାସକ୍ତ। ଥରେ ମୁହଁ ବୁଲେଇକି ଚାଲିଲେ ଆଉ ପଛକୁ ଅନେଇବାର ନାହିଁ। ଗୋପପୁରରୁ ଥରେ ଛାଡ଼ିକି ଗଲେ ଆଉ ଆଇଲେ, ମଥୁରା ଛାଡ଼ିକି ଗଲେ ଆଉ ଫେରିଲେ, ବୃନ୍ଦାବନ ଛାଡ଼ିକି ଦ୍ୱାରକା ପଳେଇଲେ ଆଉ ଫେରିଲେ ନାହିଁ। ମୋହ ନାହିଁ ପରା, ନିରାସକ୍ତ ଜୀବନ। କୃଷ୍ଣଙ୍କ ବନ୍ଦେ ଜଗତକୁ କ'ଣ ଇଏ ଯେଉଁ ବାବାଜୀଙ୍କ ଚିଲିକି ସୀତା ଏ ଯେଉଁ ଠକ ଠକ ଗଡ଼େଇକି ଯେଉଁ ଆଲୋଚନା କରୁଛନ୍ତି, ସେଇଥିରେ କୃଷ୍ଣ ହେଇଗଲେ ଜଗତଗୁରୁ? କୃଷ୍ଣଙ୍କର ଜଗତଗୁରୁ କୃଷ୍ଣ ହିଁ ଏକମାତ୍ର ଜଗତଗୁରୁ। ବର୍ତ୍ତମାନ ତ ଜଗତଗୁରୁ ମୟ କ'ଣ ସବୁ ବାବାଜୀ ରାଜ ଗୁଡ଼ା ଖାଲି ଜଗତଗୁରୁ। କିଏ ବିଶ୍ୱଗୁରୁ ହେଲାଣି, କିଏ କ'ଣ ଆଉ କେଉଁ ଗୁରୁ ହେଲାଣି, ମାନେ ଏଗୁଡ଼ାକ ମାନେ ଭର୍ତ୍ତି ହେଇଗଲେଣି ଏଠି। ଗୋଟାଏ ଜଗତଗୁରୁ କୃଷ୍ଣ ଆସିଥିଲେ ଜଣେ, ସେ ବିଶ୍ୱଟାକୁ ଶିକ୍ଷା ଦେଇ ଦେଇଗଲେ, ବିଶ୍ୱକୁ ସେ ସମୟରେ ସଜାଡ଼ି ଦେଇଗଲେ। ଆଉ ଏଖଣା ଜଗତଗୁରୁ ବଣ ହେଇକି ଜଙ୍ଗଲ ହେଇଗଲାଣି, କରୁଛ କ'ଣ? ସଂସାର ତ ଅଶାନ୍ତମୟ ହେଇ ବଢ଼ୁଛି। ସେ କଥା ନୁହେଁ। କୃଷ୍ଣ ତାଙ୍କ ନାଁ ମୋହନ ସେଇଥିପାଇଁ ହେଇଥିଲା, ମୋହ ନଥିଲା, ମୋହଶୂନ୍ୟ ଜୀବନ ସେ। ତେଣୁ ଆମ ଜୀବନ ସବୁ ଭିତରେ ବ୍ରହ୍ମାନନ୍ଦକୁ ଅନୁଭବ କରିପାରିବ। ଗୁରୁଦେବ ସେଇଥିପାଇଁ କହିଲେ, ପ୍ରତ୍ୟେକ କର୍ମ ଭିତରେ ଆମେ ଯଦି ବ୍ରହ୍ମାନନ୍ଦକୁ ଅନୁଭବ କଲେ, ତାହେଲେ ବ୍ରହ୍ମାନନ୍ଦକୁ ଅନୁଭବ ବା ସ୍ୱତନ୍ତ୍ର ସାଧନାର ଆବଶ୍ୟକ କ'ଣ ଦରକାର ନା ପ୍ରକୃତ ଦରକାର ନାହିଁ। ପ୍ରତିଟି କର୍ମ ଈଶ୍ୱରୀୟ କର୍ମ, ଏଇଟା ହେଉଛି ମୂଳତଃ। ମୁଁ ଫୁଲଟିଏ ତୋଳୁଛି ଈଶ୍ୱରଙ୍କ ପାଇଁ। ଘରେ ପରିବା କାଟୁଥିବା ମାଆଟା ଯେତେବେଳେ ଭାବିବ ମୁଁ ରୋଷେଇ କରୁଛି ସେ ଈଶ୍ୱରଙ୍କ ପାଇଁ, ଶିକ୍ଷକଟିଏ ପାଠ ପଢ଼ାଉଥିଲା ବେଳେ ଛୁଆଙ୍କୁ ଭାବିବ ମୁଁ ଏ ଈଶ୍ୱର, ଛୋଟ ଛୋଟ ଛୁଆଙ୍କ ଭିତରେ ଥିବା ସେ ଈଶ୍ୱରଙ୍କୁ ହିଁ ମୁଁ ଶିକ୍ଷାଦାନ କରୁଛି। ଈଶ୍ୱରୀୟ ଭାବନାଟା ଯୋଡ଼ି ହେବାକୁ ପଡ଼ିବ। ସେଇଟା ହିଁ ବ୍ରହ୍ମାନନ୍ଦ ପ୍ରାପ୍ତିର ମୂଳ କାରଣ। ଖାଲି ଆମେ ଖାଇଦେଲୁ ପେଟେ, ଓହ ବହୁତ ବଢ଼ିଆ ହେଇଥିଲା, ଆଉ ଏଇଟା ଗୋଟେ କ'ଣ ସାମୟିକ ଆନନ୍ଦ ଆମକୁ ମିଳିଲା। ସେ ସାମୟିକ ଆନନ୍ଦଟା ବ୍ରହ୍ମାନନ୍ଦରେ କେତେବେଳେ ପରିଣତ ହେବ ନା ଆମେ ଯେତେବେଳେ ସେ ଖାଦ୍ୟଟାକୁ ପ୍ରସାଦ ରୂପରେ ଗ୍ରହଣ କରିବା। ଆପଣ ଘରେ ଖାଉଛନ୍ତି ଯେଉଁ ଆନନ୍ଦ ପାଉଛନ୍ତି, ପୁରୀ ଗଲେ ମହାପ୍ରସାଦ ପାଇଲେ, କ'ଣ ସେଇ ଆନନ୍ଦ ନା? ସେ ଆନନ୍ଦ ମିଳିଲେ ସେ ଆନନ୍ଦ ଟିକେ ଭିନ୍ନ ଆନନ୍ଦ। କାହିଁକି ନା କାଳିଆର ମହାପ୍ରସାଦ ଆମେ ଆଜି ଟିକେ ପାଇଲୁ, ଓ ମନ ଭିତରେ ଗୋଟେ ଦିବ୍ୟତାର ଭାବନା ଆପେ ଆପେ ପରିପୂର୍ଣ୍ଣ ହେଇଗଲା। ତେଣୁ ସବୁ ଭିତରେ ଯେତେବେଳେ ଈଶ୍ୱରୀୟ ଭାବଟା ଯୋଡ଼ି ହେଇଯାଏ ଆମର, ଦେଖନ୍ତୁ ଗୋଟେ ଆମ ପରମ୍ପରାରେ ହେଲା ଯେ ଠାକୁରଙ୍କର ଯେତେବେଳେ ସେବା ପୂଜା କରୁଛ, ଗୋଟେ ନାମାବଳୀ ଆମେ ଏମିତି ଚାଦରଟେ ପକେଇ କ'ଣ ପୂଜା କରିପାରୁନି? କରିବା। କିନ୍ତୁ ଯେତେବେଳେ ଠାକୁରଙ୍କର ନାମ ଲେଖା ହେଇଥିବା ନାମାବଳୀଟାକୁ ଆମେ ଯେତେବେଳେ ପକେଇଲେ, ଆମ ଭାବନାଟା ଆହୁରି ଶୁଦ୍ଧ ହେଇଯାଏ। ଓହୋ, ପ୍ରଭୁଙ୍କର ଦିବ୍ୟ ନାମର ଚାଦରଟା ମୁଁ ପକେଇଛି, ବା ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଯେଉଁ କପଡ଼ା ଖଣ୍ଡେ ମୁଁ ପକେଇଛି। ବ୍ରହ୍ମାନନ୍ଦ ଏଇମିତି ପ୍ରତିଟି ସ୍ତରରେ ଆମେ ଯେତେବେଳେ ଆନନ୍ଦଟାକୁ ବ୍ରହ୍ମାନନ୍ଦରେ ଆମେ କନଭର୍ଟ କରିପାରିଲେ, ତାହେଲେ ବ୍ରହ୍ମାନନ୍ଦ ପାଇଁ ସ୍ବତନ୍ତ୍ର ସାଧନା ଆଦୌ ଆବଶ୍ୟକ ନାହିଁ। ପ୍ରକୃତରେ ଆମେ ସବୁବେଳେ ପାଉଛେ। ତେଣୁ ଈଶ୍ୱରୀୟ ଭାବ ସହ ଯୋଡ଼ି ହେଇ ପ୍ରତିଟି କାମକୁ ସମ୍ପାଦନ କଲେ ହିଁ ବ୍ରହ୍ମାନନ୍ଦ ମିଳେ। ଆତ୍ମସୁଖ ପାଇଁ ନୁହଁ, ଆତ୍ମସ୍ୱାର୍ଥ ପାଇଁ ନୁହେଁ, କିନ୍ତୁ ଈଶ୍ୱରୀୟ ଭାବଯୁକ୍ତ ହେଇକି ପ୍ରତିଟି କର୍ମକୁ ଆମେ ସମ୍ପାଦନ କରିବା, ତାର ଅନ୍ୟ ନାମ ହେଉଛି ବ୍ରହ୍ମାନନ୍ଦ। ଆଉ ଆପେ ଆପେ ଈଶ୍ୱରୀୟ ଭାବନା ବା ଈଶ୍ୱରୀୟ କୃପା ବା ଈଶ୍ୱରୀୟ କିଛି ଅନୁଭବ ଆମ ଜୀବନ ଭିତରେ ସ୍ପର୍ଶ କରିବ ପ୍ରତିଟି ମୁହୂର୍ତ୍ତରେ ଆମ, ଏଥିରେ ସନ୍ଦେହ ନାହିଁ। କଥା କହିଠି ଜୟ ଗୁରୁଦେବ।